ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପ୍ରତିନିଧି ତପନ ସ୍ୱାଇଁ। ତପନ, ଏବେ ବି ଯଦି ଆମେ କହିବା ଭଦ୍ରକରେ ସ୍ଥିତି ବେହାଲ ରହିଛି ଏବଂ ବିପଦ ସଂକେତ ଉପରେ ବୈତରଣୀ ପ୍ରବାହିତ ହେଉଛି, ବିଭିନ୍ନ ସ୍ଥାନରେ ପାଣି ପଶିଛି, ଲୋକ ଏବେ ବି ଜଳବନ୍ଦୀ ଘେରରେ। ପୁରା ସ୍ଥିତି କ'ଣ ରହିଛି, ଆପଣ ଏବେ କେଉଁ ସ୍ଥାନରେ ଅଛନ୍ତି ଏବଂ ଚାରିପାଖର ସ୍ଥିତିକୁ କେମିତି ଦେଖୁଛନ୍ତି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଭଦ୍ରକ ଆଖଣ୍ଡଳମଣି ରାସ୍ତାର ଅସୁରାଳି ନିକଟରେ। ମୁଁ ଆପଣଙ୍କୁ ଦେଖେଇବି, ଏ ହେଉଛି ରାଜପଥ, ଜାତୀୟ ରାଜପଥ। ଯେହେତୁ ଭଦ୍ରକ ଆଖଣ୍ଡଳମଣି ଜାତୀୟ ରାଜପଥରେ ଅସୁରାଳି ନିକଟରେ ରାସ୍ତା ଉପରେ ପାଣିର ସୁଅ ଛୁଟିଛି, ଯାହାକୁ ନେଇକି ଆଗକୁ ମଧ୍ୟ ଯାଇ ହଉନି। କାରଣ ଖାଲି ଅସୁରାଳି ନୁହେଁ, କୋଠାର, ଧୁସୁରୀ, ସୂର୍ଯ୍ୟପୁର ଏବଂ କୋଠାରୁ ଧାମନଗର ସମସ୍ତ ରାସ୍ତା କଟଅଫ ହେଇଛି। ଯଦି କହିବା ଯେ ଗତକାଲି ଦିନ 10ଟା ବେଳେ ବୈତରଣୀ ନଦୀର ଆଖୁଆପଦାରେ ବିପଦ ସଂକେତ ବହୁ ଉପରେ, ପ୍ରାୟ ଯେହେତୁ ସେଠି ବିପଦ ସଂକେତ 18.33 ମିଟର ଥିଲାବେଳେ 20.45 ମିଟର ପ୍ରବାହିତ ହେଉଥିଲା। ବର୍ତ୍ତମାନ ଯଦି କଥା କହିବା, 24 ଘଣ୍ଟା ପରେ ବର୍ତ୍ତମାନ ଜଳସ୍ତର ଆଖୁଆପଦାରେ ଖସିଛି। କାରଣ 9ଟା ବେଳେ ଯଦି କହିବା ତାହେଲେ ବର୍ତ୍ତମାନ ସେଠାରେ 18.335ରେ ଅଛି। ଆଉ ଅଳ୍ପ ସମୟ ମଧ୍ୟରେ, ଯେ ଅଧ ଘଣ୍ଟା ଭିତରେ ପ୍ରାୟ ବିପଦ ସଂକେତ ତଳକୁ ଖସି ଆସିବ ବୋଲି ସୂଚନା ଅଛି। ଆମ ପାଖରେ କିଛି ଲୋକ ଆସୁଛନ୍ତି ପାଣିରେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଚ୍ଛା, କଣ କହିବେ, କୋଉଠୁ ଆସିଲେ ଏବଂ କୁଆଡେ ଯାଉଛନ୍ତି, କଣ କହିବେ?
ଆମେ ଆସିଲୁ ଅନ୍ନପୂର୍ଣ୍ଣା ନଗର।
ହଁ, କଣ କହିବେ? କଣ ଯୋଉ କଥା ଲୋକମାନେ ଯୋଉ ଆସୁଛନ୍ତି, ମୁଁ ଦେଖିବାକୁ ଚାହିଁବି ଯେ ଦେଖନ୍ତୁ, ଜଣେ ବ୍ୟକ୍ତି ମୋଟର ସାଇକେଲରେ ଆସୁଛନ୍ତି, ତାକୁ ଛାଡ଼ିଦବା, ଗାଡି ବୁଡ଼ିଯିବ। ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏଇ ପାଣି ଦ୍ଵାରା ଏଇ ଯୋଉ ଏଟା ହଉଛି ରେବର ପାଣି, ବୈତରଣୀ, ରେବ, କୋଚିଳା ଏବଂ ସାଳନ୍ଦୀର ପାଣି। ଏ ପାଣି ଯାଇ ଅସୁରାଳି ଅଞ୍ଚଳରେ ଚାଷ ଜମି, ବ୍ୟାପକ ଚାଷ ଜମିରେ ପ୍ରବେଶ କରିଛି, ଯାହା ଫଳରେ ବହୁ ଚାଷ ଜମି ନଷ୍ଟ ହେଇଛି। ପନିପରିବା କଥା କୁହନ୍ତୁ, ବିସ୍ତୀର୍ଣ୍ଣ ଚାଷ ଜମିରେ ଯୋଉ ଜଳାର୍ଣ୍ଣବ ହେବା ଦ୍ୱାରା ସବୁ ପ୍ରକାର ଯୋଉ ବାଇଗଣ କୁହନ୍ତୁ, ଭେଣ୍ଡି କୁହନ୍ତୁ ଏବଂ ବିଭିନ୍ନ ପ୍ରକାର ପନିପରିବା ନଷ୍ଟ ହେଇଛି। ଆପଣ ଦେଖିପାରୁଥିବେ, ଏଇ ଯୋଉ ଭଦ୍ରକ ଆଖଣ୍ଡଳମଣି ରାସ୍ତାରେ ଲୋକମାନେ ଯେହେତୁ ଭଦ୍ରକ ଯାଉଛନ୍ତି, କାରଣ ଯୋଉ ଅସୁରାଳି ପାଖରୁ ପ୍ରାୟ ଆଖଣ୍ଡଳମଣି ପର୍ଯ୍ୟନ୍ତ ପ୍ରାୟ 20 କିଲୋମିଟର ଉର୍ଦ୍ଧ୍ୱ ହେବ ଏ ଯୋଉ ଜଳାର୍ଣ୍ଣବ ହେଇଛି ଏବଂ ବିଭିନ୍ନ ରାସ୍ତା କଟଅଫ ହେଇଛି।
ରାସ୍ତା ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ରହିଛି, ରାସ୍ତା ଉପରେ ପାଣି ଚାଲୁଛି, ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯେଉଁଠି ଘର ଭିତରେ ପାଣି ପଶିଥିବା ଆମେ ଦେଖିବାକୁ ପାଉଛନ୍ତି।
ମୋ
ଆଖପାଖ ଲୋକର ମଧ୍ୟ ସେମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଭଦ୍ରକ, ଭଣ୍ଡାରିପୋଖରୀ, ଧାମନଗର, ବାସୁଦେବପୁର, ତିହିଡ଼ି ବ୍ଲକ ସହିତ 4 ବିଜ୍ଞାପିତ ଅଞ୍ଚଳ ଏବଂ 2 ଗୋଟି ମ୍ୟୁନିସିପାଲିଟିର ପ୍ରାୟ 3,40,000 ଲୋକ ଏଥିରେ ପ୍ରଭାବିତ ହୋଇଥିବା କୁହାଯାଉଛି। ଧନ୍ୟବାଦ ଆପଣଙ୍କୁ, ଆମ ସହିତ ତପନ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ବନ୍ୟା ଦୁର୍ଦ୍ଦଶା ବଢୁଛି। ଦୟା ନଦୀର ଶାଖା ରାଜୁଆ ଓ ମକରା ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଡେଲାଙ୍ଗର ରେଙ୍ଗଳ, ବସନ୍ତପୁର, ସିଂହବ୍ରହ୍ମପୁର ଏବଂ ଘୋରଡିଆ ଓ ନୂଆହାଟ ଅଞ୍ଚଳରେ 1000 ହେକ୍ଟର ଚାଷ ନଷ୍ଟ ହୋଇଛି। କଣାସର 6ଟି ପଞ୍ଚାୟତର 12ଟି ଗାଁ ଫସଲ ଉଜୁଡ଼ି ଯାଇଛି। ବଡାସ, ଦୋକନ୍ଦା, ପାଣ୍ଡିଆକେରା, ଗଡ଼ ବଳଭଦ୍ରପୁର, ଗଡ଼ ବଡ଼ପୁଟ ଏବଂ ଗଡ଼ସାନପୁଟ ପଞ୍ଚାୟତରେ ଚାଷୀ ଘେରି ବନ୍ଧ ପାଇଁ ଦାବି କରିଆସୁଛନ୍ତି, କିନ୍ତୁ ତାହା ସମ୍ଭବ ହେଉନି। ରାଜୁଆ ନଦୀରେ ଜଳସ୍ତର ବଢ଼ିବା ପରେ ଗାଁ ଲୋକ ଭୟରେ ଅଛନ୍ତି। ଚାଷ ଜମି ଉପରେ ଛାତି ଉଚ୍ଚର ପାଣି ରହିଛି। ବିକଳରେ ପଚି ସଢ଼ି ଯାଇଥିବା ଫସଲକୁ ମଧ୍ୟ ଚାଷୀ ପାଣି ଭିତରୁ ସାଉଣ୍ଟି ଆଣୁଛନ୍ତି।
ହଁ, ନାଇଁ, ମୁଁ ଏଇ ଯାଇକି ଯିବି, ଆପଣ ସାଙ୍ଗରେ ଆସିବି ବା।
ଭେଣ୍ଡି, ବାଇଗଣ, ପୋଇ, ଝୁଡ଼ଙ୍ଗ ଭଳି ଫସଲ ପାଣିରେ ସଢ଼ିଯାଇଛି।
କଣାସ ଅଞ୍ଚଳରେ ବଢୁଛି ଏବେ ବନ୍ୟା ଜଳସ୍ତର। ରାଜୁଆ, ଦୟା ଏବଂ ମକରା ନଦୀର ଜଳସ୍ତର ବଢ଼ିବା ଯୋଗୁଁ ଅନେକ କ୍ଷତି ସହିଛନ୍ତି କଣାସ ଅଞ୍ଚଳର ଚାଷୀ। ବିଶେଷ କରି କଣାସର ରାଜୁଆ ନଦୀର ଜଳସ୍ତର ବଢ଼ିବାରୁ ଏବେ ଫସଲ ସବୁ ନଷ୍ଟ ହୋଇଛି। 100ରୁ ଉର୍ଦ୍ଧ୍ୱ ଚାଷୀ ଏଠି, ଏଇ ଗାଁର କଖାରୁବସ୍ତ ଗାଁର ଚାଷୀ ଏଠି ପରିବା ଫସଲ ଉପରେ ନିର୍ଭର କରନ୍ତି ଏବଂ ଏବେ ସେଇ ଫସଲ କିଆରିରେ ପାଖାପାଖି ମଣିଷ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି, ଯାହାକୁ ନେଇ ଏବେ କ୍ଷତି ସହିଛନ୍ତି କଣାସ ଅଞ୍ଚଳର କଖାରୁବସ୍ତ ଗାଁର ଚାଷୀ। ଆମେ ଚାଷୀଙ୍କ ସହିତ ଆଲୋଚନା କରିବା, ଯେହେତୁ ପ୍ରତିବର୍ଷ ଭଳି ଇଏ ମଧ୍ୟ ଚଳିତ ବର୍ଷ ବନ୍ୟା ପାଣି ମଧ୍ୟ ବଢ଼ିବାରେ ଲାଗିଛି। ଆପଣ ସବୁ ବିଶେଷ କରି ଏ ବର୍ଷ କ'ଣ ସବୁ ଫସଲ କରିଥିଲେ ଆଜ୍ଞା?
ଫସଲ ବାଇଗଣ, ଝୁଡ଼ଙ୍ଗ, ଭେଣ୍ଡି, ପୋଟଳ, କଲରା ଏସବୁ ତ ଠିକ୍ ବର୍ଷା ସିଜିନ୍ ଫସଲ ଲାଗିଥିଲା। ଯେମିତି ଜଷ୍ଟ ବର୍ଷା ହେଲା ପରେ ଫଳିବା ଆରମ୍ଭ ହୋଇଛି, ବର୍ଷା ପାଣି ଆସି ପଶିଲାଣି। ବର୍ତ୍ତମାନ ସାର୍ ପ୍ରଶାସନ ନା ୟା ଉପରେ ନଜର ଅଛି ନା ପ୍ରଶାସନ ଆସି ପହଞ୍ଚୁଛି ନା ପ୍ରଶାସନ କିଛି ସହାୟତା ପାଇଁ କିଛି ଘୋଷଣା କରୁଛି କିଛି ନା। ଏମିତି ତ ପ୍ରତିବର୍ଷ ଏଇଭଳିଆ ଘାଟା ଖାଉଛୁ, ରହୁଛୁ ବାଧ୍ୟ ହେଇକି, କ'ଣ କରିବା ଆଉ।
ଆଚ୍ଛା, କେତେ ଚାଷୀ କଣାସର କୋଉ କୋଉ ଅଞ୍ଚଳରେ ଏବେ ବର୍ତ୍ତମାନ ପାଣି ଜଳମଗ୍ନ ହେଇ ରହିଛି?
କଣାସ ବ୍ଲକରେ ତ 5 ଖଣ୍ଡ ଗାଁ ଏଠି ଟୋଟାଲ ପୁରା ଜଳମଗ୍ନ କଲେ, ବାଲିପାଟଣା, ତରପଡ଼ା, ବଡ଼ାସ, ବଦନାପାଟଣା, କଖାରୁବସ୍ତ। ଖାସ କରି କଖାରୁ ବସ୍ତରେ ଅଧିକା ଚାଷୀ ଲସ୍ ଖାଇଛନ୍ତି। ଏଠି ତ ଠିକ୍ ଫଳିବା ଟାଇମ୍ ତ ପାଣି ପଶିଗଲା ଆସିକିରି। ତେଣୁ ଏଥିପାଇଁ ଆମେ ଅନୁରୋଧ ଗଭର୍ଣ୍ଣମେଣ୍ଟକୁ କରୁଛୁ ଯେ କିଛି ଆର୍ଥିକ ସହାୟତା ଯଦି ଆମମାନଙ୍କୁ ଦିଆଯାଆନ୍ତା, ଆମେ କିଛି ଚିରଉପକୃତ ହୁଅନ୍ତୁ।
ନିଶ୍ଚିତ ପକ୍ଷେ ଆମେ ନ୍ୟୁଜ୍ 18ର ଓଡ଼ିଆର ଗ୍ରାଉଣ୍ଡ ଜିରୋରେ ରିପୋର୍ଟ ବା ଗ୍ରହଣ କରୁଛେ ଏବଂ ଏକ୍ସକ୍ଲୁସିଭ୍ ଚିତ୍ର ଯାହା ଦେଖୁଛେ, ବର୍ତ୍ତମାନ ଏ ଜମି ଭିତରେ ଆମେ ରହିଛେ ଏବଂ ଯେଉଁ ପୋଇଖାଡ଼ି ଚାଷ ହୋଇଥିଲା ଜମିରେ ତାକୁ ମଧ୍ୟ ବିକଳରେ କିଭଳି ତାଙ୍କ ପରିବାର ଚଳିବ, ସେଇ ପୋଇଖାଡ଼ିକି ମଧ୍ୟ କିଭଳି କିଛି ମାତ୍ରାରେ ଘରକୁ ନେଇଯାଉଛନ୍ତି। ଆମେ ଏ ବର୍ଷ ମଧ୍ୟ ଉଜାଡ଼ି ଦେଲା ଆପଣଙ୍କ ଫସଲ ବନ୍ୟା। ଏବେ ବର୍ତ୍ତମାନ କ'ଣ କ'ଣ ଚାଷ କରିଥିଲେ, କେତେ ଟଙ୍କା ଖର୍ଚ୍ଚ କରିଥିଲେ ଆଜ୍ଞା?
ଆଜ୍ଞା, ମୁଁ ଗୋଟେ ଯେ 50,000 ଟଙ୍କା ଖର୍ଚ୍ଚ କରିଥିଲି ଲୋନ୍ ଆଣିକିରି। ତାପରେ ଇଏ ଫସଲ ସବୁ ଗାଁରେ ବି ଦୁନିଆ ଦୁନିଆ ଲୋକ ଆଣିକିରି ସବୁ ଲୋନ୍ ଲାନ୍ କିଏ ଧାରେ ଉଧାର କରିକିରି ସବୁ ଆଣିକିରି ଫସଲ ଲଗେଇଥିଲେ। ଇଏ ବନ୍ୟା ଆସିଲା, ଆଉ ଇଏ ବନ୍ୟା ଆସିକିରି ସବୁ କ୍ଷତି ହେଲା। ଆଉ ବର୍ଷା ଆସିଲା, ବନ୍ୟା ଆସିଲା, ଆଉ ସବୁ ବିଲବାରି ସବୁ ବୁଡ଼ିଗଲା। ଆଉ କେମିତି ଚଳିବୁ? ପ୍ରଶାସନ ଯଦି ସାହାଯ୍ୟ କରନ୍ତା ତାହେଲେ ଟିକେ ସୁବିଧା ମିଳନ୍ତା। ଆଉ
ଆଜ୍ଞା, ବିଶେଷ କରି ଯେହେତୁ ପ୍ରତିବର୍ଷ ଏଇଭଳି ଆପଣ ସମସ୍ୟା ଆପଣଙ୍କର ମେରୁଦଣ୍ଡ ଭାଙ୍ଗୁଛି ବନ୍ୟା, ଯେ ଆର ସ୍ଥାୟୀ ପ୍ରତିକାର କ'ଣ ହେବା ଦରକାର? ଆପଣ ପ୍ରଶାସନକୁ ଏବଂ ସରକାର କ'ଣ ଦାବି କରିବେ ଯେ ଏଇ ସମୟରେ ଯେମିତି କିଛି ସମସ୍ୟା ନ ହଉ ଆପଣଙ୍କର?
ସ୍ଥାୟୀ ପ୍ରତିକାର ଯଦି ନଦୀରେ ଧାରେ ଧାରେ ଘେରି ବନ୍ଧ ଆସନ୍ତା ତାହେଲେ ସୁବିଧା ହେଇଯାନ୍ତା। ଯେମିତି ଏଠି ନାନକରା ଗୋଟେ ଘେରି ବନ୍ଧ ହେଇଗଲା, ସେପଟେ ବଡ଼ ପୁଟ ପଟେ ଯେମିତି ଘେରି ବନ୍ଧ ହେଇଗଲା, ସେମିତି ଏଠି ଯଦି ମନ୍ଦାର ବସ୍ତରୁ ସବଳଙ୍ଗ ଆଉ କଖାରୁ ବସ୍ତ ମଝିରେ ନଦୀଟା ଆସିଛି, ତାହେଲେ ଦୁଇ ସାଇଡ଼୍ରେ ଯଦି ବନ୍ଧ ଆସନ୍ତା ହାରି ତାହେଲେ ଘେରି ହେଇଗଲେ ଆମେ କିଛି ସାହାଯ୍ୟ ପାଆନ୍ତୁ। ଯେ ସେ ବ୍ୟବସ୍ଥା କିଛି ଗଭର୍ଣ୍ଣମେଣ୍ଟର ମଧ୍ୟ ନାହିଁ। କିନ୍ତୁ ଚାଷୀମାନେ ଲସ୍ ଖାଉଛନ୍ତି।
ସମସ୍ୟା କେତେ ବର୍ଷର ଆଜ୍ଞା ଏଇଭଳି?
ଇଏ ତ ଆଜକୁ 40 ବର୍ଷ ଅଧିକା ହେବ।
40 ବର୍ଷ ଧରି ଏଇଭଳିଆ
ପରିସ୍ଥିତିରେ ଲୋକ ପଡ଼ିଛନ୍ତି। କ'ଣ କରିବେ, ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଯାଉଛି।
କିନ୍ତୁ ଦାବି ହେଇ ଆସୁଛି ଯେ
ଦାବି ହେଇ ଆସୁଛି, କିନ୍ତୁ ପ୍ରଶାସନ ଶୁଣିବାର ନାହିଁ କେହି।
ଦେଖନ୍ତୁ, ସ୍ୱାଭାବିକ ପାଖରେ ଆମେ ଯେଉଁ ଚିତ୍ର ଦେଖୁଛେ ଏବଂ ଯାହା ପ୍ରତିକ୍ରିୟା ଶୁଣୁଛେ ଚାଷୀଙ୍କ ଠାରୁ, ଇଏ ସମ୍ପୂର୍ଣ୍ଣ ରୂପେ ଆଜିର ସମସ୍ୟା ନୁହେଁ, ପାଖାପାଖି 40 ବର୍ଷର ଏ ସମସ୍ୟା ଭିତରେ ଘେରି ରହିଛନ୍ତି ବର୍ତ୍ତମାନ ଚାଷୀମାନେ। ଅନେକ ଚିନ୍ତାଜନକ ଘଟଣା ମଧ୍ୟ, ଯେହେତୁ କଣାସର ଏ ରାଜୁଆ ନଦୀର କୂଳରେ ଯେଉଁ ଚାଷ ଗୁଡ଼ିକ ରହିଛି, ଫସଲ ଗୁଡ଼ିକ ସେସବୁ ନଷ୍ଟ ହେବା ଉପରେ। କଣାସର ପାଖାପାଖି 5ଟି ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ ଗାଁର ଯେଉଁ ଚାଷୀମାନେ ରହିଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ମୁଣ୍ଡରେ ଚଡ଼କ ପଡ଼ିଛି। ଯେହେତୁ ବନ୍ୟା ଜଳ ଆସୁଛି, ବଢ଼ି ବଢ଼ି ଚାଲିଛି ବନ୍ୟା ଜଳ, କଣାସର ଦୟା, ରାଜୁଆ, ମକରା ନଦୀରେ ଜଳସ୍ତର ବଢ଼ୁଛି, ତେଣୁକରି ସେମାନଙ୍କର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଯେହେତୁ ଚାଷ ଜମି ଫସଲ ସବୁ ନଷ୍ଟ ହୋଇଛି, ଧାର କରଜ କରି ବର୍ତ୍ତମାନ ଫସଲ କରିଥିଲେ ସେ ଗଣ୍ଡିକ ମଧ୍ୟ ଧୋଇ ଯାଇଛି, ନଷ୍ଟ ହୋଇଯାଇଛି। ସେଥିପାଇଁ ସରକାରଙ୍କୁ ଦାବି କରିଛନ୍ତି, ପ୍ରଶାସନକୁ ଦାବି କରିଛନ୍ତି ଯେ ସେମାନଙ୍କର କିଭଳି ଏହି ଚାଷ ଜମି ବୁଲି ଦେଖିବା ସହିତ ଅନୁଧ୍ୟାନ କରିବା ସହିତ କିଭଳି ସରକାରୀ ସହାୟତା ଦେବେ, ତା ଏ ନେଇ ଚାଷୀଙ୍କ ମହଲରେ ଦାବି ହୋଇଛି। ପୁରୀ କଣାସରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ଏବେ ବୁଲେଟିନରେ ଏକ ଛୋଟ ବ୍ରେକ୍ର।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest gold making charges in Odisha and purity guarantee.
ଦିଲ୍ଲୀରେ ଏକାଠି ହେଲେ ରାଜ୍ୟ ବିଜେପିର ଟପ୍ ବ୍ରାସ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦିଲ୍ଲୀ ଗସ୍ତକୁ ନେଇ ବଢ଼ାଇଲା ଚର୍ଚ୍ଚା। ମୋହନ, ମନମୋହନ ଓ ଧର୍ମେନ୍ଦ୍ର ସାଂସଦଙ୍କ ସହ କଲେ ଆଲୋଚନା।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest gold making charges in Odisha and purity guarantee.
ହେଡଲାଇନ୍ସର ପ୍ରାୟୋଜକ ଶ୍ରୀ।